ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍ଥଗିତ ରହିଲା ମାଟି ଖାତା ଦେଖା ମୂଲ୍ୟାୟନ। ପୁଣି ବାତିଲ ହେଲା ମାଟି ଖାତା ଦେଖା। ବାତ୍ୟା ଆମ୍ଫାନ ପାଇଁ ପୁଣି ଥରେ ମାଟି ଖାତା ଦେଖା ବାତିଲ ହୋଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରୁ ମାଟି ଖାତା ଦେଖା ହେବାକୁ ଥିବାବେଳେ ଆଜି ଏହା ପୁଣି ବାତିଲ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସ୍ଥିତି ଉପରେ ନଜର ରଖାଯାଇଛି, ତେଣୁ ସ୍ଥିତିର ସୁଧାର ଆସିଲେ ନୂଆ ତାରିଖ ଘୋଷଣା ହେବ ବୋଲି ସେ କହିଛନ୍ତି। ନମ୍ବର 2, ପୁଣି ରାଜ୍ୟରେ 102 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 978କୁ ବୃଦ୍ଧି। ପୁଣି ରାଜ୍ୟରେ 102 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଯାଜପୁରରୁ 31 ଜଣ, ଜଗତସିଂହପୁର ଜିଲ୍ଲାରୁ 23 ଜଣ, ଭଦ୍ରକରୁ 21 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 2 ଜଣ, ସମ୍ବଲପୁରରୁ 2 ଜଣ, କଟକରୁ 4 ଜଣ, ପୁରୀ ଜିଲ୍ଲାରୁ 4 ଜଣ ଏବଂ ନୟାଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏକା ସାଙ୍ଗରେ ଏତେ ମାତ୍ରାରେ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ପ୍ରଥମ ଥର ଦେଖିବାକୁ ମିଳିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 978କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 3, ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ଟପିଲା, ମୃତ୍ୟୁ ସଂଖ୍ୟା 3163କୁ ବୃଦ୍ଧି। ସାରା ବିଶ୍ୱରେ ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,01,139କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅଛନ୍ତି 58,802 ଜଣ ଏବଂ ଏଥିରେ ସୁସ୍ଥ ହୋଇଛନ୍ତି 39,163 ଜଣ, ମୃତ୍ୟୁବରଣ କରିଛନ୍ତି 3163 ଜଣ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 35,058 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 1239 ଜଣ ମୃତ୍ୟୁବରଣ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଦୁଇ ଚକିଆ, ଚାରି ଚକିଆ ଯାନ ଚାଲିପାରିବ, କହିଲେ ପୋଲିସ କମିଶନର। ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟରେ କେନ୍ଦ୍ର ସରକାର କେତେକ କୋହଳ ନୀତି ଅବଲମ୍ବନ କରିବାକୁ ଅନୁମତି ଦେଇଛନ୍ତି। ଏଣୁ ରାଜ୍ୟ ଭିତରେ ସମସ୍ତ ଦୁଇ ଚକିଆ ଏବଂ ଚାରି ଚକିଆ ସରକାରୀ, ଘରୋଇ ଏବଂ ବ୍ୟବସାୟିକ ଯାନ ଚଳାଚଳ କରିପାରିବ। ଏବେ ଜାରି ହୋଇଥିବା କଟକଣା ପ୍ରତ୍ୟାହୃତ ହୋଇଛି। ନମ୍ବର 5, ଆରମ୍ଭ ହେଲା ଓଲା ଓ ଉବେର କ୍ୟାବ୍ ସର୍ଭିସ୍। ଓଡ଼ିଶାରେ ଏହି ସହରରେ ଆରମ୍ଭ ହେଲା ସେବା। ଅନଲାଇନରେ କ୍ୟାବ୍ ଯୋଗାଉଥିବା ଓଲା ଏବଂ ଉବେର ଦେଶର ଅନ୍ୟ ସହରରେ ସେମାନଙ୍କ ସେବା ଦେବାକୁ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ବ୍ୟବସାୟ ପାଇଁ ସରକାର ନିୟମରେ କୋହଳ କରିବା ପରେ ଏହି କମ୍ପାନୀଗୁଡ଼ିକ ସୋମବାର ଏହା ଘୋଷଣା କରିଛନ୍ତି। ସରକାର ଅନେକ ରିହାତି ସହିତ ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ତାଲାବନ୍ଦ ପକାଇଛନ୍ତି। ଲକଡାଉନରେ ଚତୁର୍ଥ ପର୍ଯ୍ୟାୟରେ ସରକାର ଓଲା ଏବଂ ଉବେର ସମେତ ସାଧାରଣ ପରିବହନ କାର୍ଯ୍ୟକୁ ଅନୁମତି ଦେଇଛନ୍ତି। ତେବେ ଅନୁମତି ସହିତ ଜଡ଼ିତ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟଗୁଡ଼ିକ ହିଁ ନେବେ। କ୍ୟାବ୍ ସହିତ ପ୍ରଦାନକାରୀ ଉବେର ଏବଂ ବିବୃତ୍ତିରେ କହିଛି ଯେ ସରକାର ଦେଉଥିବା ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟର ନିର୍ଦ୍ଦେଶାବଳୀ ଅନୁଯାୟୀ ଉବେର ଦେଶରେ ଅନ୍ୟ ସହରରେ ଏହା ସେବା ଆରମ୍ଭ କରିପାରିବ। ନମ୍ବର 6, ପ୍ରବାସୀଙ୍କୁ 2 ମାସ ମାଗଣା ଚାଉଳ ପ୍ରଦାନ। ମହାମାରୀ ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟରୁ ଓଡ଼ିଶା ପ୍ରବାସୀମାନେ ଓଡ଼ିଶା ଫେରୁଛନ୍ତି। ସେମାନଙ୍କ ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି 2 ମାସ ପାଇଁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ବିନା ମୂଲ୍ୟରେ ଦିଆଯିବ। ଏନେଇ କେନ୍ଦ୍ର ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସହିତ ଟେଲିଫୋନ୍ ଯୋଗେ ଆଲୋଚନା କରିଛନ୍ତି। ପୂର୍ବରୁ ଏପ୍ରିଲ 13 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ପାସୱାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ବେଳେ ଶ୍ରୀ ମନ୍ତ୍ରୀ ସ୍ୱାଇଁ କହିଥିଲେ ଯେ ଲକଡାଉନ୍ ସମୟରେ ବାହାର ରାଜ୍ୟରେ ଅଟକି ରହିଥିବା ପ୍ରବାସୀଙ୍କୁ 3 ମାସ ପାଇଁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରିବା ପାଇଁ ଦାବି କରିଥିଲେ। କେନ୍ଦ୍ର ସରକାର ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ସେମାନଙ୍କ ନିମନ୍ତେ ବିନା ମୂଲ୍ୟରେ 2 ମାସ ନିମନ୍ତେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିବାରୁ ମନ୍ତ୍ରୀ ଶ୍ରୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 7, ଶ୍ରମିକଙ୍କ ପାଇଁ ଖୁସି ଖବର। ଶ୍ରମିକଙ୍କ ଟ୍ରେନ୍ ଭଡ଼ା ଦେବେ ରାଜ୍ୟ ସରକାର। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କ ଟ୍ରେନ୍ ଭଡ଼ା ଓଡ଼ିଶା ସରକାର ଦେବେ। ସେମାନେ ଯେଉଁ ରାଜ୍ୟରୁ ଫେରୁଛନ୍ତି, ଯଦି ସେଠାକାର ରାଜ୍ୟ ସରକାର ଟିକେଟ୍ ଖର୍ଚ୍ଚ ନ ଦେବେ, ଓଡ଼ିଶା ସରକାର ଏହି ଖର୍ଚ୍ଚ ବହନ କରିବେ। ଆଜି ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ଶ୍ରମିକମାନେ ଫେରିବା ପରେ ଏଠାରେ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାର ବ୍ୟବସ୍ଥା କରାଯାଇଛି। ସଙ୍ଗରୋଧ ପରେ ପ୍ରବାସୀଙ୍କୁ ମିଳିବାକୁ ଥିବା 2000 ଟଙ୍କାର ପ୍ରୋତ୍ସାହନ ରାଶିକୁ ଏହି ଟିକେଟ୍ ଭଡ଼ା ସରକାର କାଟିନେବେ। ଗତ 3 ତାରିଖରୁ ପ୍ରବାସୀଙ୍କ ଫେରିବା ଆଣିବା ପାଇଁ ବିଭିନ୍ନ ରାଜ୍ୟରୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଜାରି ରହିଛି। ନମ୍ବର 8, ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ରାଜ୍ୟର 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୟଙ୍କର ରୂପ ଧାରଣ କରି ସମୁଦ୍ରରେ ଆଗକୁ ବଢ଼ୁଛି ବାତ୍ୟା ଆମ୍ଫାନ। ବର୍ତ୍ତମାନ ପାରାଦ୍ୱୀପଠାରୁ 570 କିଲୋମିଟର ଦୂରରେ ରହିଛି ବାତ୍ୟା ଆମ୍ଫାନ।
ତେବେ ଦୀଘାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 720 କିଲୋମିଟର ଏବଂ ବାଂଲାଦେଶର ଖୋପାପଡ଼ାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗକୁ 840 କିଲୋମିଟର ଦୂରରେ ରହିଛି। ସୂଚନା ମୁତାବକ, ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଆମ୍ଫାନ। ତେବେ ଆଜିଠୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 75 କିଲୋମିଟର ରହିପାରେ। ଆସନ୍ତା ସକାଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 95 କିଲୋମିଟର ବେଗରେ ରହିପାରେ। ସମୟକ୍ରମେ ଏହା ବଢ଼ି ସର୍ବାଧିକ 135 କିଲୋମିଟର ହୋଇପାରେ। ଏହି ସମୟରେ ପୁରୀ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ ପବନର ବେଗ ଅଧିକ ରହିବ। ଘଣ୍ଟା ପ୍ରତି ସର୍ବାଧିକ 75 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଆସନ୍ତାକାଲି 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 9, ଜବ୍ କାର୍ଡ଼କୁ ନେଇ ବଡ଼ ଖବର। ଯାହାଙ୍କ ପାଖରେ ଏହି ଜବ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ଖୁସି ଖବର। ଯାହାଙ୍କ ପାଖରେ ଏହି ଜବ୍ କାର୍ଡ଼ ଅଛି, ସେମାନଙ୍କୁ ନିଜ ନିଜ ପଞ୍ଚାୟତରେ କାମ ମିଳିପାରିବ, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିସାରିଛନ୍ତି ଏବଂ ଏଥିରେ 40,000 କୋଟି ଟଙ୍କା ମଧ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ତ ବନ୍ଧୁମାନେ, କେଉଁମାନଙ୍କର ଏବେ ଜବ୍ କାର୍ଡ଼ ଅଛି କିମ୍ବା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମେ ଏବଂ ସରକାର ମଧ୍ୟ ଜାଣିବେ କି ଓଡ଼ିଶାର କେତେଙ୍କର ପାଖରେ ବର୍ତ୍ତମାନ ଜବ୍ କାର୍ଡ଼ ଅଛି ଏବଂ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ଆଗାମୀ ସମୟରେ ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦିଆଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍। ନମ୍ବର 10, କୃଷି କ୍ଷେତ୍ର ପାଇଁ ଅଧ୍ୟାଦେଶ। ବଜାର ବ୍ୟବସ୍ଥାର ସୀମା ହଟିବ, ଘରୋଇ ସଂସ୍ଥା ମଣ୍ଡି ଖୋଲିବ। କୃଷିଜାତ ଦ୍ରବ୍ୟର ବ୍ୟବସାୟୀର ଆଉ ଏକ ଭୌଗୋଳିକ ସୀମା ରହିବ ନାହିଁ। ରାଜ୍ୟ ଭିତରେ ଓ ଅନ୍ତରାଜ୍ୟ ସୀମା ହଟାଇ ଏହାର ଅବାଧ ପରିବହନ ହୋଇପାରିବ। କୃଷିଜାତ ଦ୍ରବ୍ୟ ଓ ପ୍ରାଣୀ ସମ୍ପଦ ବ୍ୟବସାୟୀକୁ ଅଧିକ ସୁଗମ ଏବଂ କମ୍ ଖର୍ଚ୍ଚଯୁକ୍ତ କରିବା ପାଇଁ ରାଜ୍ୟ ସ୍ତରରେ ଏକ ବିପଣନ ଫିସ୍ ଏବଂ ଏକକ ବିପଣନ ଲାଇସେନ୍ସ ବ୍ୟବସ୍ଥାର ସ୍ଥାପନ ହେବ। କୃଷିଜାତ ଦ୍ରବ୍ୟର ବିକ୍ରି ବଣ୍ଟାକୁ ସହଜ କରିବା ଉଦ୍ଦେଶ୍ୟରେ ନେଇ ଏମିତି ବହୁ ବ୍ୟବସ୍ଥା ରଖି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶାବଳୀ ଆଣିଛନ୍ତି। ଏଥିରେ ବେସରକାରୀ ସଂସ୍ଥା ବିପଣନ ମଣ୍ଡି ସ୍ଥାପନ କରିବାକୁ ଅନୁମତି ଦିଆଯିବାର ବ୍ୟବସ୍ଥା ରହିଛି। କୃଷକମାନଙ୍କ ସୁବିଧା ନିମନ୍ତେ ପଣ୍ୟାଗାର ଏବଂ ଶୀତଳ ଭଣ୍ଡାରଗୁଡ଼ିକ ମଧ୍ୟ ବିପଣନ ମଣ୍ଡି ଭାବେ ଘୋଷଣା କରାଯାଇପାରିବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 11, କାଳିଆ ଯୋଜନାକୁ ନେଇ ବଡ଼ ଖବର। ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଯାହାକି ଏଇ କିଛି ଦିନ ପୂର୍ବରୁ ଯେଉଁମାନଙ୍କର ଡକୁମେଣ୍ଟ ପେଣ୍ଡିଂ କିମ୍ବା ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଦେଖାଉଥିଲା, ଏବେ ଅନେକ ବନ୍ଧୁମାନଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହେଉଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ପେଣ୍ଡିଂ କିମ୍ବା ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଦେଖାଉଥିଲା, ସେମାନେ ଏବେ ଆପଣଙ୍କ ଟୋକନ୍ ନମ୍ବର ଦେଇ ଚେକ୍ କରିପାରିବେ, କାରଣ କାଳିଆ ଯୋଜନାରେ ଏବେ ଭେରିଫାଏ ପ୍ରୋସେସ୍ କିମ୍ବା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏବଂ ଯଦି ଆପଣଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ କିମ୍ବା ଇଲିଜିବଲ୍ ଶୋ କରିବ, ତାହେଲେ ଆପଣଙ୍କର ଫାଇନାଲ୍ ଷ୍ଟାଟସ୍ରେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବ, ଯାହାକି 5000 ଟଙ୍କା ଲେଖାଏଁ। ଏବଂ ଯେଉଁ ବନ୍ଧୁମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଏବଂ ଯଦି ଆପଣ ଚେକ୍ କରିପାରୁନାହାନ୍ତି, ତେବେ ଆପଣ ଆମକୁ ନିଜର ଟୋକନ୍ ନମ୍ବର ସାଙ୍ଗରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆମର ନେକ୍ସଟ ଭିଡ଼ିଓରେ ଆମେ ଜଣାଇବୁ କି ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ କ'ଣ ପାଇଁ ଏପ୍ରୁଭ୍ ହେଉନି, କେବେ ହେବ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଜଣାଇବୁ। ନମ୍ବର 12, ଆଜିଠୁ 2 ଦିନ ପର୍ଯ୍ୟନ୍ତ ରଥ ନିର୍ମାଣ କାମ ବନ୍ଦ। ଆଜିଠୁ 2 ଦିନ ପର୍ଯ୍ୟନ୍ତ ରଥ ନିର୍ମାଣ କାମ ବନ୍ଦ ରହିବ। ମହାବାତ୍ୟା ଆମ୍ଫାନକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାମକୁ ସ୍ଥଗିତ ରଖାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସରକାରୀ ଲୋକ ସମ୍ପର୍କ ଅଧିକାରୀ ଏହି ସୂଚନା ଦେଇ କହିଛନ୍ତି। ଅନ୍ୟପକ୍ଷେ ମହାବାତ୍ୟା ଆମ୍ଫାନକୁ ଦୃଷ୍ଟିରେ ରଖି ରଥଖଳାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥକୁ ଘୋଡ଼େଇ ରଖିବା ସହ ବର୍ଷାରେ ଯେଭଳି କ୍ଷତିଗ୍ରସ୍ତ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ସମସ୍ତ 42ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷଙ୍କ ରଥରେ ନଅଟି, ଦେବୀ ସୁଭଦ୍ରାଙ୍କ ରଥର ସାତଟି ଏବଂ ବଳଭଦ୍ରଙ୍କ ରଥର ଆଠଟି ଚକ କାର୍ଯ୍ୟ ଏଯାଏଁ ସମ୍ପନ୍ନ ହୋଇଛି।